ଅଷ୍ଟମ ବାର୍ଷିକ RTCC କ୍ରିକେଟ ଟୁନାମେଣ୍ଟ ଉଦ୍ଘାଟନ। ଢେଙ୍କାନାଳ ଜିଲ୍ଲା ଗଇନ୍ତା ବ୍ଲକ କରମୂଳ ପଞ୍ଚାୟତ ଆମ୍ବପଡ଼ା ଗ୍ରାମରେ ଆରଟିସିସିର ଅଷ୍ଟମ ବାର୍ଷିକ କ୍ରିକେଟ ଟୁନାମେଣ୍ଟ ଉଦ୍ଘାଟନ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟରେ 16ଟି ଟିମ୍କୁ ନେଇ 8 ଦିନ ଧରି ଖେଳ ହେବ ବୋଲି ଲକ୍ଷ୍ୟ ରଖାଯାଇଛି। ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ଗଇନ୍ତା ବ୍ଲକର ବିଜେଡି ଯୁବ ପ୍ରତିନିଧି ପ୍ରଦୀପ ରାଉତ ବା କନ୍ଦିଭାଇ ଯୋଗଦେଇ ଉଦ୍ଘାଟନ କରିଥିଲେ ଓ କରମୂଳ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ରାଜେଶ ନାୟକ ଖେଳଟିକୁ ପରିଚାଳନା କରିଥିଲେ। ସ୍କୋରର ଦାୟିତ୍ୱରେ ବିଶ୍ୱରଞ୍ଜନ ପଣ୍ଡା ଥିବାବେଳେ ଦୁଇଟି ଅମ୍ପାୟାର ବିଶ୍ୱଜିତ ବେହେରା ଓ ରତିକାନ୍ତ ତରାଇ। ଟୁର୍ଣ୍ଣାମେଣ୍ଟକୁ 15 ଓଭର ରଖାଯାଇ ଟୁର୍ଣ୍ଣାମେଣ୍ଟଟି ସୁଚାରୁ ରୂପେ କରିବେ ବୋଲି ଗ୍ରାମବାସୀ ଲକ୍ଷ୍ୟ ରଖିଛନ୍ତି। ଢେଙ୍କାନାଳରୁ ରାଜେଶ ବେହେରା, ସୂର୍ଯ୍ୟକାନ୍ତ ଲେଙ୍କାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ପଡ଼ା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଯେଉଁ ଉଦ୍ଘାଟନୀ ମ୍ୟାଚ୍ ଅଛି, ଆଜି ଆମେ ତାକୁ ପ୍ରଥମେ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କଲି। ମୁଁ ବିଜୁ ଯୁବ ଜନତା ଦଳର ସଭାପତି ପ୍ରଦୀପ ରାଉତ, ଗନ୍ଦିଆ ବ୍ଲକର, ଏବଂ ଆଶା କରୁଛି ଏ ଖେଳ 8 ଦିନ ଧରି ଯେଉଁ ଚାଲିବ, ଭଲ ଭାବରେ ଚାଲିବ। ଏବଂ ଆମର ଯେଉଁ ଫାଇନାଲ୍ ମ୍ୟାଚ୍ ହେବ, ଆମର ମାନ୍ୟବର ବିଧାୟକ ସୁଧୀର ସାମଲ ଆସିବାର କାର୍ଯ୍ୟକ୍ରମ ଅଛି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଯେଉଁ କାର୍ଯ୍ୟକ୍ରମ ଚାଲିବ ସବୁ ଶାନ୍ତି ଶୃଙ୍ଖଳା ସହିତ ଚାଲିବ, ଖେଳ ଭଲ ଭାବରେ ଚାଲିବ। ଏବଂ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୁବଗୋଷ୍ଠୀକୁ ଯେଉଁ ଖେଳିବା ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ଉତ୍ସାହ ଯୋଗାଇଛନ୍ତି, ତାର ଏହା ଏକ ଉଦାହରଣ। ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟକ୍ରମ ଅଛି, ଆମ ଯୁବବନ୍ଧୁମାନେ ତାକୁ ସଫଳ କରିବେ।
ଭଲ ଲାଗୁଛି। ଫାଷ୍ଟ ମ୍ୟାଚ୍ ଦେଖିବା, ଯିଏ ହେବ ଦେଖିବା। ଫାଷ୍ଟ ବ୍ୟାଟିଂ କରୁଛୁ, ବଡ଼ ସ୍କୋର କଲେ ଆଉ ଡିଫେଣ୍ଡ କରିବ।
ଆପଣ ୱିନ୍ କରିଛନ୍ତି, ଆପଣଙ୍କୁ କେମିତି କଣ ଲାଗୁଛି?
ଭଲ ଲାଗୁଛି। ଦେଖିବା, ସ୍କୋରକୁ ଆମେ ଡିଫେଣ୍ଡ କରିବା ଚେଷ୍ଟା କରିବୁ।
ଆପଣଙ୍କର ବ୍ୟାଟିଂ ଷ୍ଟ୍ରଙ୍ଗ ନା ବୋଲିଂ ଷ୍ଟ୍ରଙ୍ଗ?
ଆମର ତ ବ୍ୟାଟିଂ ଷ୍ଟ୍ରଙ୍ଗ ଅଛି, ସେଥିପାଇଁ ଆମେ ବ୍ୟାଟିଂ ଚୁଜ୍ କରୁଛୁ।
ପିଲା ଭଲ ଖେଳୁଛନ୍ତି?
ନିଶ୍ଚିନ୍ତ। କେତେ ସ୍କୋର ହେବ ବୋଲି ଆଶା? 12ରୁ ମିନିମମ୍ ଟାର୍ଗେଟ୍ ଅପୋଜିଟ୍ ଟିମ୍ ପାଇଁ ରଖିବାକୁ ପଡ଼ିବ, କାରଣ ଅପୋଜିଟ୍ ଟିମ୍ ବି ଷ୍ଟ୍ରଙ୍ଗ ହେଇଥାଇପାରେ ନା। ସେଥିପାଇଁ ମିନିମମ୍ ସ୍କୋର 140ରୁ ଅଧିକ ହେଲେ ଟିକେ ସେଫ୍ ଫିଲିଂ କରିବ। ଦେଖିବା କ'ଣ ହେଉଛି।
ପ୍ଲେୟାର ଆମର ବୋଲିଂ ଜମା ଷ୍ଟ୍ରଙ୍ଗ ନାହିଁ। ଆମେ ଭାବୁଛୁ ବ୍ୟାଟିଂ ନେଇଥାନ୍ତୁ, ବ୍ୟାଟିଂ ନେଇକି ଆମେ ପଛରେ ବୋଲିଂ କରିଥାନ୍ତୁ। କିନ୍ତୁ ଭାଗ୍ୟବଶତଃ ଆମର ବ୍ୟାଟିଂ ବୋଲିଂ ପଡ଼ିଲା। ବୋଲିଂ କରୁ, ଦେଖାଯାଉ ଆମର।
ଆପଣ ଲାଗୁଛି କଣ ଜିତିବାର ଆଶା ଅଛି?
ଜିତିବାର ଆଶା ଅଛି। ଆମ ପିଲାଙ୍କୁ ଭରସା ଅଛି, ଜିତିବାର ଅଛି।
ତ ମୁଁ ଆମର ଆମ୍ବପଡ଼ା ଆଜି ଅଷ୍ଟମ ବାର୍ଷିକ କ୍ରିକେଟ ଟୁନାମେଣ୍ଟ ଆୟୋଜିତ ହେଉଛି। ଆଜି ସବୁ ଶୁଭ ଉଦ୍ଘାଟନ ମ୍ୟାଚ୍।
ଆପଣ ପିଲାମାନେ କେମିତି କଣ ମାନେ ସହଯୋଗ କରୁଛନ୍ତି?
ପିଲାମାନଙ୍କର ବହୁତ ସହଯୋଗ ଅଛି। ଛୋଟ ଛୋଟ ପିଲାମାନଙ୍କଠୁ ନେଇ ବଡ଼ ପିଲା ଏବଂ ଆମ କ୍ୟାପ୍ଟେନ୍, ଆମର ଚେୟାରମ୍ୟାନ୍, ଆମର ଗ୍ରାମବାସୀ ବୃନ୍ଦ ଏବଂ ସମସ୍ତ ଗ୍ରାମର ଯେତେ ଛୋଟ ଛୋଟ ପିଲା, କୁନା କୁନି ଏବଂ ବଡ଼ ଗୁରୁଜନମାନେ ମଧ୍ୟ ସହଯୋଗ କରୁଛନ୍ତି। ଆମ ଗ୍ରାମର ସମସ୍ତେ ସହଯୋଗ କରୁଛନ୍ତି।
ଆଚ୍ଛା, ଆଜି ତ ଉଦ୍ଘାଟନ ମ୍ୟାଚ୍ ଚାଲିଛି। ଆପଣ ଏ ଯେଉଁ ମ୍ୟାଚ୍ କେତେ ଦିନ ଚାଲିବ ଆଉ କେତେଟା ଟିମ୍ ଆପଣ ଡକେଇଛନ୍ତି?
ଆମେ 16ଟି ଟିମ୍ ଡାକିଛୁ। ଆମର ଆଜିଠୁ ଲିଗ୍ ପର୍ଯ୍ୟାୟ ଆରମ୍ଭ ହେବ ଏବଂ 4 ଦିନ ପରେ ସେମିଫାଇନାଲ୍, ତାପରେ ଫାଇନାଲ୍ ମ୍ୟାଚ୍ ଅନୁଷ୍ଠିତ ହେବ। 8 ଦିନ ବିଶିଷ୍ଟ ମ୍ୟାଚ୍। ଏଠି ବି ବହୁତ ବହୁତ ସଂଖ୍ୟାରେ ଲୋକ ଆସନ୍ତି ଦେଖିବା ପାଇଁ।